ବେଙ୍ଗାଲୁରୁରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। କରୋନା କଟକଣା ଥିବାରୁ ବେଙ୍ଗାଲୁରୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ପାଳିତ ହୋଇଛି ସ୍ନାନ ପୂର୍ଣ୍ଣିମା। କେବଳ ଟ୍ରଷ୍ଟି ସଦସ୍ୟ ଏବଂ ମହାପ୍ରଭୁଙ୍କ ସେବକମାନଙ୍କ ଦ୍ୱାରା ରୀତିନୀତି ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଘରେ ରହି ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସ୍ନାନଯାତ୍ରାର ସିଧା ପ୍ରସାରଣ ଦର୍ଶନ କରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ଆମେ ଆଗ୍ରା ଜଗନ୍ନାଥ ମନ୍ଦିରର ଅଛୁ ବର୍ତ୍ତମାନ। ଆମେ ସିଧାସଳଖ କିଭଳି ଭାବରେ କୋଭିଡ଼ କଟକଣାରେ ପାଳନ କରାହେଇଛି ଏବଂ ଡିଜିଟାଲ ପ୍ଲାଟଫର୍ମରେ ଭକ୍ତମାନେ ଦର୍ଶନ କରିଛନ୍ତି, ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି ଆମେ କହିପାରିବା ଆଗ୍ରା ଜଗନ୍ନାଥ ମନ୍ଦିରରେ। ଆମ ସହିତ ଟ୍ରଷ୍ଟି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଥିଲା, ସକାଳୁ କ'ଣ ସବୁ ଥିଲା, କିଭଳି ଯେଉଁ ବିନା ଭକ୍ତରେ ପାଳନ କରାହେଇଛି, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଘରେ ରହି ଭକ୍ତମାନେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର, କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କହିଲେ କୋଭିଡ଼ ମହାମାରୀ ଯୋଗୁଁ ଜଗନ୍ନାଥଙ୍କ ପାଖରେ ବିନା ଭକ୍ତରେ ମାନେ ଦ୍ୱିତୀୟ ଥର ପାଇଁ ଆଜି ଦେବସ୍ନାନ ପୂର୍ଣ୍ଣିମା ଏଠି ହେଇଛି। କିନ୍ତୁ ଆମେ ଯେପରି ଭକ୍ତମାନେ ବି ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଆମେ ଆକୁ ଡିଜିଟାଲ ପ୍ଲାଟଫର୍ମରେ କରିଥିଲୁ। ଫେସବୁକ୍ ଲାଇଭ୍ ଚାଲିଥିଲା, ୱେବଏକ୍ସରେ ଚାଲିଥିଲା ଏବଂ ଆମେମାନେ ସମସ୍ତଙ୍କୁ କହୁଥିଲୁ ସମସ୍ତେ ତାଙ୍କ ଫେସବୁକ୍ରେ ସେୟାର କରନ୍ତୁ। ହଜାର ହଜାର ଲୋକ ଭକ୍ତ ଆଜି ଦର୍ଶନ କରିପାରିଛନ୍ତି, କିନ୍ତୁ ଠାକୁରଙ୍କ ପାଖରେ ଆଜି ଭକ୍ତ ତାଙ୍କ ପାଖରେ ନାହାନ୍ତି, ତାଙ୍କୁ ଦେଖି ମାନେ ଦର୍ଶନ କରିପାରୁନାହାନ୍ତି। ଠାକୁର ବି ହୁଏତ ଦୁଃଖିତ ଥିବେ, ଆମେମାନେ ବି ସମସ୍ତେ ଦୁଃଖିତ ଯେ ଆମେ ଦର୍ଶନଟେ ତାଙ୍କୁ ମାନେ ଯାଇକରି ଗୋଟେ ଦର୍ଶନ କରିପାରୁନୁ।
ଆମର ଯେମିତି ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆଉ ଏଇ ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଆମର ଯେଉଁ ରୀତିନୀତି ଅନୁସାରେ ଆମେ ରୀତିନୀତି ଅନୁସାରେ ଠାକୁରଙ୍କୁ ଆଣିକି ଜଗମୋହନରେ ରଖିଲୁ। ସେଇଠି ତାପରେ ଆମର ସବୁ ଯେଉଁ ସ୍ନାନ ପୂର୍ଣ୍ଣିମାର ନୀତି ସବୁ ହେଲା। ତାପରେ ଆମର 11ଟା ବେଳେ ଆମର ଦେବସ୍ନାନ ମାନେ ଯେଉଁ ମହାସ୍ନାନ କରାହେଲା। ଆଉ ଆମର ଏଇ ଯେଉଁ ମହାସ୍ନାନଟାକୁ ଆମେ ଡିଜିଟାଲ ପ୍ଲାଟଫର୍ମରେ ବି ଟେଲିକାଷ୍ଟ କରାହେଇଥିଲା। ବାହାରେ ଲୋକ ଯେହେତୁ କଟକଣା ଥିଲା, ତେଣୁ ବାହାରେ ଲୋକ ସବୁ ଫେସବୁକ୍ ଲାଇଭ୍ ଥ୍ରୋରେ ଏଇଟାକୁ ଦେଖିଲେ। ନେକ୍ସଟ ଫେଜ୍ ଅନୁସାରେ ଗଜାନନ ବେଶ ବି ଆମର ହେଇଥିଲା। ତେଣୁ ଲୋକମାନେ ଆସୁଛନ୍ତି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି, ତେଣୁ ଆମେ ମନ୍ଦିର ଭିତରକୁ ଛାଡ଼ୁନୁ। ଯାହା କର୍ମକର୍ତ୍ତା ଆଉ ପୂଜାରୀମାନଙ୍କୁ ନେଇକି ଆମର ଏଇ ଯେଉଁ ଏଥର ସ୍ନାନ ଉତ୍ସବ ଆମେ ପାଳନ କରି
ପରମ୍ପରା ହିସାବରେ ଯାହା ଦେବସ୍ନାନ ପୂର୍ଣ୍ଣିମା ହେବା କଥା, ଠାକୁରଙ୍କୁ ପୂଜା ଅର୍ଚ୍ଚନା ସେତିକି ଚାଲିଛି। ଆଉ ଭକ୍ତ ତ କେହି ନାହିଁ ଏବେ। ହୋପଫୁଲି ଟିକେ ସିଚୁଏସନ୍ ଠିକ୍ ହେଲେ ଭକ୍ତମାନେ ଆସିବେ। ଆଉ
କୋଭିଡ଼ କଟକଣା ସକାଶେ ଆଜି ବିନା ଭକ୍ତରେ ଠାକୁରଙ୍କୁ 108 ଗରାରେ ପାଣିରେ ସ୍ନାନ କରାଯାଇଛି। ବର୍ତ୍ତମାନ ବ୍ରାହ୍ମଣ ସେବକ ଆଉ ଟ୍ରଷ୍ଟିମାନଙ୍କ ସହିତରେ ଠାକୁରଙ୍କର ନୀତିକାନ୍ତି ସମାପନ ହୋଇଯାଇଛି।
ନିହାତି ଭାବରେ ଆମେ ଯାହା ଆଲୋଚନା କରୁଥିଲେ ଟ୍ରଷ୍ଟି ଏବଂ ଯେଉଁ ପଣ୍ଡାମାନଙ୍କ ସହିତ, ସିଧାସଳଖ କହିବା ଯେ ପୂର୍ବ ବର୍ଷ ଯେଭଳି ଭାବରେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଥିଲା, ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପାଳିତ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।